ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଦୁଇଟି ଲୋକେସନ୍ ଉପରେ କଥା ହେବା, ଯାହାକୁ କି ଲୋକମାନେ ହଣ୍ଟେଡ଼ ବୋଲି ଆଜି ଯାଏଁ ମଧ୍ୟ ମାନି ଆସିଛନ୍ତି। ତେବେ ଏଇ ଦୁଇଟି ଲୋକେସନ୍ ଆମ ଭାରତର ନୁହଁ କିମ୍ବା ଆମ ଓଡ଼ିଶାର ନୁହଁ, ଏହା ଭାରତ ବାହାରରେ ଅବସ୍ଥିତ। ଏହି ଦୁଇଟି ଲୋକେସନର ଏମିତି କିଛି ହଣ୍ଟେଡ଼ ପାଷ୍ଟ ଅଛି, ଯାହାକି ଆଜି ଆମେ ଜାଣିବା। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଆଜିର ଯେଉଁ ପ୍ରଥମ ହଣ୍ଟେଡ୍ ଲୋକେସନ୍ ଅଛି କିମ୍ବା ହଣ୍ଟେଡ୍ ଏକ ପ୍ରପର୍ଟି ଅଛି, ତାର ନାଁ ହେଲା କର୍ଭିନ୍ କ୍ୟାସେଲ୍। କର୍ଭିନ୍ କ୍ୟାସେଲ୍ ରୋମାନିଆର ହୁନେଡୋଆରାରେ ଅବସ୍ଥିତ। ମାନେ the Corvin Castle situated at Hunedoara in Romania. ତ ଏହି ଦୁର୍ଗ 15 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହାକୁ ଅନ୍ୟ ଦୁର୍ଗ ପରି ଯୁଦ୍ଧରେ ଆଶ୍ରୟ ନେବା ଆଣ୍ଡ ବିଭିନ୍ନ ପ୍ରକାର ବାସସ୍ଥଳୀ ଭାବରେ ବ୍ୟବହାର କରିବା ପାଇଁ ତିଆରି କରାଯାଇଥିଲା। ଏହି ଦୁର୍ଗର କିଛି ଏମିତି ଅତୀତ ଅଛି, ଯାହାଫଳରେ କି ଏହି ଦୁର୍ଗକୁ ଲୋକମାନେ ହଣ୍ଟେଡ୍ କହି ଆସିଛନ୍ତି। ଏହି ଦୁର୍ଗର ଏକ କାହାଣୀ ମଧ୍ୟ ଅଛି, ଯେଉଁଟାକି ହେଲା ଦୁର୍ଗ ନିର୍ମାଣର କିଛି ବର୍ଷ ପରେ, ଯେହେତୁ ତାହା ଯୁଦ୍ଧ ପର୍ପସରେ ୟୁଜ୍ କରାଯାଉଥିଲା କିମ୍ବା ବାସସ୍ଥଳୀରେ ୟୁଜ୍ କରାଯାଉଥିଲା, ତା କିଛି ବର୍ଷ ପରେ ତାକୁ ଏକ ପ୍ରିଜନ୍ ଭାବରେ, ମାନେ ଏକ କଏଦଖାନା ଭାବରେ ମଧ୍ୟ ବ୍ୟବହାର କରାଗଲା। ତ ଯେତେବେଳେ କର୍ଭିନ୍ କ୍ୟାସେଲକୁ ଏକ ପ୍ରିଜନ୍ ଭାବରେ, ମାନେ ଏକ କଏଦଖାନା ଭାବରେ ବ୍ୟବହାର କରାଗଲା, ସେତେବେଳେ ସେଠାରେ ବିଭିନ୍ନ ପ୍ରକାର କଏଦୀମାନଙ୍କୁ ନେଇ ରଖାଯାଏ ଆଣ୍ଡ ତାଙ୍କ ସହିତ ବହୁତ ପ୍ରକାର ଟର୍ଚର କରାଯାଏ। ଇଭେଞ୍ଚୁଆଲି ଯେତେବେଳେ ସେମାନେ ସେ ଟର୍ଚର ସହି ନପାରି ମରିଯାଆନ୍ତି, ତାଙ୍କ ଆତ୍ମା, ମାନେ ତାଙ୍କର ଯେଉଁ ଡିଷ୍ଟର୍ବଡ ସୋଲ୍, ତାହା ଧୀରେ ଧୀରେ କରି ସେ ଜାଗାଟିକୁ ହଣ୍ଟେଡ୍ କରି ଆସିଛି। ତିନି ଜଣ କଏଦୀଙ୍କର ଏକ କାହାଣୀ ଅଛି ଯେ ଥରଟେ ତିନି ଜଣ କଏଦୀଙ୍କୁ କୁହାଗଲା ଯେ ତମେ ଯଦି ସେ କ୍ୟାସେଲ ମଝିରେ ଏକ କୂଅଟେ ଖୋଳିବ ନିଜ ହାତରେ, ତାହେଲେ ତମ ତିନି ଜଣଙ୍କୁ ଫ୍ରି କରାଯିବ। ତ ସେହି ଆଶାରେ ସେଇ ତିନି ଜଣ କଏଦୀ ମିଶି 15 ବର୍ଷ ଲାଗିଗଲା ଏକ କୂଅକୁ ଖୋଳିବା ପାଇଁ। ଖୋଳି ସାରିବା ପରେ ମଧ୍ୟ ତାଙ୍କୁ ଫ୍ରି କରାଗଲା ନାହିଁ, ଓଲଟା ତାଙ୍କ ଉପରେ ଅଧିକ ଟର୍ଚର କରାଗଲା, ଯାହାଫଳରେ କି ସେ ତିନି ଜଣ କଏଦୀ ସେଠାରେ ଆତ୍ମହତ୍ୟା କରିଥିଲେ। ଆଣ୍ଡ ଲୋକମାନଙ୍କ ମାନ୍ୟତା ଅନୁସାରେ ଯେ ସେ ଜାଗାରେ ଆଜି ବି ସେ ତିନି ଜଣ କଏଦୀଙ୍କର ଡିଷ୍ଟର୍ବ ସୋଲ୍, ମାନେ ଅତୃପ୍ତ ଆତ୍ମା ଯାହାକୁ କୁହାଯାଏ, ତାହା ଘୁରି ବୁଲୁଛି। ସେଠାରେ ଲୋକମାନେ ଏମିତି କିଛି ପାରାନର୍ମାଲ ଆକ୍ଟିଭିଟିଜ ମେନସନ୍ କରିଛନ୍ତି ଯେ ସେ ଜାଗାରେ ଆକ୍ଚୁଆଲି କ'ଣ କ'ଣ ସବୁ ହୁଏ। ସେଗୁଡ଼ିକ ହେଲା, କ୍ୟାସେଲ ମଝିରେ ହଠାତ୍ ଏକ ଜାଗାରେ ସଡନଲି ଟେମ୍ପରେଚର ଡ୍ରପ୍ ହେଇଯିବା, ମାନେ ହଠାତ୍ ଥଣ୍ଡା ଲାଗିବା, ଆଣ୍ଡ ହଲ୍ କରିଡରରେ କିଛି ଲୋକମାନେ ଏକ କଳା ଛାଇକୁ ମଧ୍ୟ ଦେଖିଛନ୍ତି, ଯାହାକି କର୍ଣ୍ଣରରେ ଠିଆ ହୋଇଥାଏ। ପୁଣି ଆଖି ବୁଲେଇ ଯେତେବେଳେ ପୁଣି ସେ ଜାଗାକୁ ଦେଖନ୍ତି, ସେ ଛାଇ ସେ ଜାଗାରେ ନଥାଏ, ଏକ ମଣିଷ ଆକୃତିର। ତାହା କାହାର ସୋଲ୍, କାହାର ଆତ୍ମା, କାହାର ଭୂତ, ଆଜି ଯାଏଁ ଜଣାପଡ଼ିନାହିଁ। ହଲ୍ ଭିତରେ ନଏଜେସ୍ ଶୁଭିବା ଆଣ୍ଡ ସବୁ ଇକୋ ଶୁଭିବା, ମାନେ ଗୋଟେ କଥାର ଇକୋ କିମ୍ବା କିଛି ଅଲଗା ପ୍ରକାର ଗୋଟେ ଶବ୍ଦ ଶୁଭିବା, ସେଭଳି ଶୁଭେ। ଆଣ୍ଡ କ୍ୟାସେଲର ଷ୍ଟାଫ୍ ମାନେ ମଧ୍ୟ କୁହନ୍ତି ଯେ ସେମାନେ ଯେତେବେଳେ ନାଇଟ୍ ଡ୍ୟୁଟି କରୁଥାନ୍ତି, ସେ କ୍ୟାସେଲ ଭିତରେ କେହି ନଥାଇକି ମଧ୍ୟ ଫୁଟ୍ ଷ୍ଟେପ୍, ମାନେ ପାଦ ଶବ୍ଦ ରାତିରେ ସେମାନଙ୍କୁ ଶୁଭେ। ତେଣୁକରି ସେଇ କ୍ୟାସେଲଟି ଲୋକମାନଙ୍କ ମତାମତ ଅନୁସାରେ ହଣ୍ଟେଡ୍। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ସେ କ୍ୟାସେଲ ହଣ୍ଟେଡ୍? କ'ଣ ଆପଣମାନେ କେବେ ଜୀବନରେ ସେ କ୍ୟାସେଲକୁ ବୁଲିବାକୁ ଯିବେ କି? ମୋତେ କମେଣ୍ଟରେ ଜଣେଇବେ। ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱିତୀୟ ହଣ୍ଟେଡ୍ ଲୋକେସନ୍, ଯାହାକି ହେଲା ଲିଜି ବର୍ଡନ ହାଉସ୍, ଯାହାକି ମ୍ୟାସାଚୁସେଟ୍ସର 230 ଷ୍ଟ୍ରିଟ୍ ନମ୍ବର, ଫଲ୍ ରିଭର ପାଖରେ ଅବସ୍ଥିତ। ତ 1892 ମସିହାରେ ଆଣ୍ଡ୍ରିଉ ବର୍ଡନ ଆଉ ତାଙ୍କ ସ୍ତ୍ରୀ ଆବି ବର୍ଡନକୁ କେହି ଜଣେ ନୃଶଂସ ଭାବେ ଆକ୍ସରେ, ମାନେ ଏକ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଆଣ୍ଡ ପୋଲିସର ଇନଭେଷ୍ଟିଗେସନ ପରେ ଜଣା ପଡ଼ିଲା ଯେ ସେ ଅପରାଧୀ ଆଉ କେହି ନୁହେଁ, ସେ ହେଉଛି ଆଣ୍ଡ୍ରୁ ବର୍ଡନ ଆଉ ଆବି ବର୍ଡନଙ୍କ ଝିଅ ଲିଜି ବର୍ଡନ, ଯିଏକି ନିଜ ପିତାମାତାଙ୍କୁ ଏକ କୁରାଢ଼ୀରେ ହାଣି ହତ୍ୟା କରିଥିଲା ଆଣ୍ଡ ତାକୁ ପୋଲିସ ଗିରଫ କରିଥିଲା। ଏହିପରି ଭାବରେ ଭୟାନକ ଦୃଶ୍ୟ ଦେଖି ପଡ଼ୋଶୀମାନେ ସେଇ ଘରଟିକୁ ହଣ୍ଟେଡ୍ ବୋଲି ଦାବି କରନ୍ତି। ତେବେ ଆଜିକା ଡେଟ୍ରେ ସେ ଘର ଏକ ମ୍ୟୁଜିୟମରେ ପରିଣତ ହୋଇଯାଇଛି। ଆଉ ସେଇ ମ୍ୟୁଜିୟମରେ ଯେତେ ବି ଷ୍ଟାଫ୍ କାମ କରୁଛନ୍ତି ଆଣ୍ଡ ଯେତେ ବି ଭିଜିଟର୍ସ ଯାଉଛନ୍ତି ବୁଲିବାକୁ, ତାଙ୍କ କହିବା ଅନୁସାରେ ସେମାନେ ସେହି ମ୍ୟୁଜିୟମ ଭିତରେ ଅନଏକ୍ସପ୍ଲେନ୍ଡ ନଏଜେସ୍ ଶୁଣନ୍ତି, ଫୁଟଷ୍ଟେପ୍ ମଧ୍ୟ ଶୁଣନ୍ତି ଆଣ୍ଡ କିଛିଟା କୋଲ୍ଡ ସ୍ପଟ୍ ଅଛି ସେ ମ୍ୟୁଜିୟମ ଭିତରେ, ଯେଉଁ ଜାଗାରେ କି ତା ଆଖପାଖର ଟେମ୍ପରେଚର ନର୍ମାଲ ଥିଲାବେଳେ ସେଇ ସ୍ପଟ୍ ମାନଙ୍କର ଟେମ୍ପରେଚର ଡ୍ରପ୍ ହେଇକି ଥାଏ। ତ ଲୋକମାନଙ୍କ ମତରେ ଯେ ସେଇ ଜାଗାରେ ସ୍ପିରିଟ୍ସ ଅବସ୍ଥିତ ଅଛନ୍ତି ଆଣ୍ଡ ତାଙ୍କରି କାରଣରୁ ସେ ଜାଗାକୁ କୋଲ୍ଡ ସ୍ପଟ୍ ବୋଲି ବିବେଚନା କରାଯାଏ। ଆଣ୍ଡ ଆଜି ଯାଏଁ ମଧ୍ୟ ଲିଜି ବର୍ଡେନ୍ ହାଉସକୁ ଏକ ହଣ୍ଟେଡ୍ ହାଉସ୍ ଭାବରେ ଗଣାଯାଉଛି। ତେବେ ଇଏ ଥିଲା ଆଜିର ଦୁଇଟି ହଣ୍ଟେଡ୍ ହାଉସ୍ କିମ୍ବା ହଣ୍ଟେଡ୍ ଲୋକେସନ୍ ଆପଣମାନେ କହିପାରିବେ, ତା ବିଷୟରେ ଆଜି ଆମେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ, କିଛି ନୂଆ ଶୁଣିବାକୁ ମିଳିଥିବ। ତେବେ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି ଜଣାଇବେ ନିଜର ମତାମତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.